Friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚାକୁ ଯିବା। ଆଉ ଛାତ ବଗିଚାରୁ ଆଜି ମୁଁ କ'ଣ ସବୁ ହାରଭେଷ୍ଟିଂ କଲି ଆଉ ଖରାଦିନେ ମୁଁ ଗଛର କିପରି ଯତ୍ନ ନେଉଛି, ତା ବିଷୟରେ ମୁଁ ଆଜି କିଛି ଟିପ୍ସ ଦେବି, ଯାହାଦ୍ୱାରା କି ଆମେ ଏତେ ସାରା ପରିବା ତୋଳି ପାରୁଛେ ବଗିଚାରୁ, ଛାତ ବଗିଚାରୁ। ଏବେ ବର୍ତ୍ତମାନ ମାନେ 40-42 ଡିଗ୍ରୀ ତାପମାତ୍ରାରେ ପୁରା ଛାତ ଉପରେ, ମାନେ କହିଲା ପରି ତଳ ତାତି ଉପର ତାତି। ତେଣୁ ଉପରୁ ଏତେ ମାନେ ତଳ ବି ସିମେଣ୍ଟ ବି ତାତୁଛି, ତା ସହିତ ଆମେ ମାଟି କୁଣ୍ଡ ବି ନୁହଁ, ଇଏ ସିମେଣ୍ଟ କୁଣ୍ଡ ମୋର, ସିମେଣ୍ଟ କୁଣ୍ଡ, ସିମେଣ୍ଟ ବସ୍ତା, ଏମିତି ଏଇସବୁରେ ସବୁ ମୁଁ ଗଛ ଲଗେଇଛି। ସେଥିରେ କେମିତି ମୁଁ କେୟାର ନେଉଛି ଗଛର, ସେଇ ବିଷୟରେ ମୁଁ ଆଜି ଭିଡ଼ିଓ କରିଛି। ଆପଣମାନେ ଯଦି ଭଲ ଲାଗିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଛାତ ଉପରେ ଏମିତି ବଗିଚାଟିଏ କରିକି ବିଭିନ୍ନ ପ୍ରକାର ଫୁଲ, ଠାକୁର ପୂଜା ପାଇଁ ଫୁଲ ତ ପାଇବେ, ତା ସହିତ ଫ୍ରେଶ୍ ଶାଗ, ପନିପରିବା ବି ପାଇପାରିବେ। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଦେଖିଲେ କିଛି ନା କିଛି ଶିଖିବାକୁ ମିଳିବ, ଆପଣମାନଙ୍କର ବି ଆଗ୍ରହ ଆସିବ ଏମିତି ବଗିଚାଟିଏ କରିବା ପାଇଁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏଠି ମୁଁ ଫୁଲ ତୋଳିଲି କିଛି ଠାକୁର ପୂଜା ପାଇଁ। ଫୁଲ ତୋଳି ସାରିବା ପରେ ମୁଁ ଏଠି କଲରା ମୋର ଯେଉଁ ଗଛ ଲଗେଇଛି, କଲରା ମୁଁ ମାନେ ରଞ୍ଜା ଦେଇପାରିଲିନି। ଯାହା ବି ରଞ୍ଜା ଉପରକୁ ଯାଉଛି, ସେ କଲରା ଡଙ୍କ ଏତେ ଗରମରେ ସେ ଫଳ ପୁରା ଶୁଖିଯାଉଛି। କିନ୍ତୁ ଏଇ ପତ୍ର ଭିତରେ ଯେଉଁ ଫଳ ରହୁଛି, ଜହ୍ନି, କାକୁଡ଼ି, କଲରା ମୋର ଏଠି ଲାଗିଛି, ଯାହା ବି ରହୁଛି ଏଇ ପତ୍ର ଭିତରେ ସେ ବହୁତ ସୁନ୍ଦର ରହୁଛି ନା ସେ ଫଳଟା ଭଲ ରହୁଛି କିନ୍ତୁ ଛାଇରେ। କିନ୍ତୁ ଯେଉଁଟା ଡାଳ ଡଙ୍କ ହେଇକିରି ଯେଉଁ ଫଳଟି ଆସୁଛି, ସେଇଟା ଫଳଟି ଶୁଖିଯାଉଛି। ତେଣୁ ଏତେ ଗରମରେ ଆମେ ଫଳକୁ, ଗଛକୁ ବଞ୍ଚାଇବାକୁ ହେଲେ ଆମକୁ ଦୁଇ ଟାଇମ୍ ପାଣି ଦେବାକୁ ପଡ଼ିବ। ଦୁଇ ଟାଇମ୍ ମାନେ ମୁଁ ଯେହେତୁ ମୋର ଛାତ ବଗିଚା ଆଉ ଟାଙ୍କିର ପାଣି ମୁଁ ୟୁଜ୍ କରୁଛି, ତେଣୁ ମୁଁ ରାତି 8ଟା ପରେ ଆସିକି ଗଛରେ ପାଣି ଦେଉଛି। ରାତି 8ଟା ପରେ ଗଛରେ ପୁରା ସଫିସିଏଣ୍ଟ ପାଣି ଦେବେ। ଗଛରେ ଯେତିକି ପାଣି ଦେବେ, ତା ପତ୍ରରେ ତା'ର ଦ୍ୱିଗୁଣ ପାଣି ଦେବେ। ପତ୍ରମାନଙ୍କୁ ପୁରା ସ୍ପ୍ରେ କରିବେ, କାରଣ ଏଇ ସିଜିନରେ ମିଲିବାଗ ଅଧିକ ପରିମାଣରେ ଲାଗିଥାନ୍ତି। ତେଣୁ ପତ୍ରରେ ଅଧିକ ପରିମାଣରେ ସ୍ପ୍ରେ କରିବେ। ପତ୍ରରେ ଅଧିକ ପରିମାଣରେ ସ୍ପ୍ରେ କଲେ ଆମେ ପତ୍ରରେ ମିଲିବାଗ ଲାଗିଥାନ୍ତି ନା ବିଭିନ୍ନ ପ୍ରକାର ଉକୁଣିଆ ପୋକ ଲାଗିଥାନ୍ତି, ଆଉ ଗୋଟେ ମାନେ ସମ୍ବଳା ପରି ଗୋଟେ ପୋକ ବି ଲାଗିଥାନ୍ତି। ତେଣୁ ଏସବୁରୁ ରକ୍ଷା ପାଇବାକୁ ହେଲେ ଆମେ ଦୁଇ ଓଳି ପାଣି ସ୍ପ୍ରେ କରିବେ। ଗଛରେ ଯେତିକି, ମୂଳରେ ଯେତିକି ପାଣି ଦେବେ, ତା'ର ଦ୍ୱିଗୁଣ ପାଣି ଆମେ ଗଛରେ ସ୍ପ୍ରେ କରିବା। ଗଛରେ ସ୍ପ୍ରେ କଲେ ଗଛ ବହୁତ ଭଲ ରହିଥାଏ, ସତେଜ ରହିଥାଏ। ଦେଖନ୍ତୁ ମୋ ଛାତ ବଗିଚା, ମୁଁ ତ ପୁରା ମାନେ ଯେତେବେଳେ ସନ୍ଧ୍ୟାବେଳକୁ ଆସେ, 5ଟା ବେଳକୁ ଆସେ, ସେ ଛାତ ବଗିଚା ପୁରା ଗଛ ପତ୍ର ଶୁଖିକି ରହିଥାନ୍ତି। କିନ୍ତୁ ସନ୍ଧ୍ୟା ପରେ ପାଣି ଟିକେ ଦେଲା ପରେ ସେମାନେ ବହୁତ ମାନେ ଖୁସି ହେଇଯାଆନ୍ତି ଯେମିତି, ସେମିତି ଗଛ ପୁରା ଫ୍ରେଶ୍ ରହେ। ଆଉ ସକାଳୁ ସକାଳୁ ଠାକୁର ପୂଜା ପାଇଁ ଫୁଲ ଆଉ ପନିପରିବା ତୋଳିଲା ବେଳେ ଗଛର ମାନେ ଦେଖିଲେ ବହୁତ ଖୁସି ଲାଗେ, ଲାଗେନି ଇଏ ଖରା ଦିନର ମୋର ବଗିଚା ବୋଲି। ଆଉ ଏତେ ସୁନ୍ଦର ବଗିଚା ବି ହେବ ବୋଲି ବି ମୁଁ ଭାବିନଥିଲି। କିନ୍ତୁ ଟିକିଏ ଯଦି ଆମେ ଛୋଟ ଛୋଟ ଟିପ୍ସ ଫଲୋ କରିବା, ତାହେଲେ ଆମେ ବଗିଚାଟିଏ କରିପାରିବା। ଏଇ ଖରା ସିଜିନରେ ଯଦି ଆପଣମାନେ କେବେ ହେଲେ କେମିକାଲ ସାର କି ପେଷ୍ଟିସାଇଡ଼୍ ଜମାରୁ ବ୍ୟବହାର କରନ୍ତୁନି, କାରଣ କେମିକାଲ, ପେଷ୍ଟିସାଇଡ଼୍ ଆଉ ସାର, ଆମେ ଯେମିତି ତେଲ ମସଲା ଖାଇବାକୁ ଏଇ ଖରାଦିନେ ପସନ୍ଦ କରୁନେ, ଗଛକୁ ବି ସେମିତି ପସନ୍ଦ ନୁହଁ ନା। ଆମେ ଅଳ୍ପ ମାଟିରେ ଗଛ ଲଗାଉଛେ, ସେଥିରେ ଯଦି ଆମେ କେମିକାଲ ଆଉ ୟୁରିଆ, ପଟାସ ବ୍ୟବହାର କରିବା, ତାହେଲେ ଗଛ ପୁରା ଜଳିଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, କିଛି ନହେଲେ ବି ଆପଣ ଗୋବର ଖତ ଯଦି ପାଉଥିବେ, ଗୋବର ଖତ, ଜିଆ ଖତ, କିଚେନ୍ କମ୍ପୋଷ୍ଟ, ଆଉ ଯଦି ସୋରିଷ ପିଡ଼ିଆ ବ୍ୟବହାର କରୁଥିବେ ଖୁବ୍ କମ୍, ମାନେ ଯଦି 20 ଲିଟର ପାଣିରେ 100 ଗ୍ରାମ କହିଛି। ଆଗରୁ 20 ଲିଟର ପାଣିରେ 200 ଗ୍ରାମ ବ୍ୟବହାର କରୁଥିଲି, କିନ୍ତୁ ମୁଁ 20 ଲିଟର ପାଣିରେ ଏବେ 100 ଗ୍ରାମ ବ୍ୟବହାର କରୁଛି, ତା ବି ମଧ୍ୟ ଅନ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ସହିତ ମିଶାଇକିରି। ତାପରେ ଏଇଠି ଆସନ୍ତୁ ଦେଖିବେ, ମୋର ଛାତ ବଗିଚାରେ ମୁଁ ଶାଗ ଲଗେଇଛି। ଯଦି ଆପଣ ଚାହିଁବେ ବି ଶାଗ ଏମିତି ଲଗେଇ ପାରିବେ। ଛାତ ବଗିଚାରେ ଶାଗ ଲଗାଇବା ପାଇଁ ହେଲେ ପତ୍ର ଖତ ନିହାତି ଦରକାର, କାରଣ ପତ୍ର ଖତ ଏକରେ ବହୁତ ପରିମାଣରେ ସେଥିରେ ପତ୍ର ଖତ ଏକରେ ହାଲକା ହେଇଥାଏ ନା ସେଥିରେ ନାଇଟ୍ରୋଜେନର ପରିମାଣ ବହୁତ ଅଧିକ ଥାଏ। ତେଣୁ ଆମେ ପତ୍ର ଖତ ଯଦି ବ୍ୟବହାର କରିବା, ଗଛ ପୁରା ହାଲକା ହେବ। ମାଟି ହାଲକା ହେଲେ ଗଛର ଚେର ବହୁତ ଭଲ ବଢ଼ିବ ନା ଶାଗ ବି ଭଲ ହେବ। ଆଉ ଏଇ ସିଜିନରେ ଯଦି ଆପଣ ଚାହିଁବେ, ତାହେଲେ ଏଇ ବାଇଗଣ ଆଉ ଲଙ୍କାରେ ଯଦି ତଳି ପକାଉଥିବେ, ତାହେଲେ ଯେଉଁଠି ଘଣ୍ଟେ 2 ଘଣ୍ଟା ଖରା ପଡ଼ୁଥିବ ବା ଛାଇ ଜାଗା, ପୁରା କେବଳ ଖାଲି ଲାଇଟ୍ ଆସୁଥିବ, ଖରା ଆସୁନଥିବ, ସେଇ ଜାଗାରେ ଆପଣ ତଳି ଜାଗା ଗଛ ଗୁଡ଼ିକ ରଖନ୍ତୁ। ତଳି ଗଛ ଗୁଡ଼ିକ ରଖିଲେ ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୋର ଏଠି ଶାଗ ଗଛ। ମୋର ଜଣେ ମାନେ ସମ୍ପର୍କୀୟ ଫୋନ୍ କରି କହିଥିଲେ, କହିଲେ ଯେ ଛାତ ଉପରେ ଶାଗ ଗଛ ଟିକେ ହେବା ଟିକେ କଷ୍ଟ, କିନ୍ତୁ ଟିକିଏ ପରିଶ୍ରମ କରିବ ବୋଲେ ତାହେଲେ ଛାତ ଉପରେ ବି ହେବ। ପରିଶ୍ରମ ଏଠି କିଛି ନୁହେଁ, କେବଳ ମୋର ପତ୍ର ଖତ। ପତ୍ର ଖତ ଦେଇକରି ମୁଁ ଏଇ ଶାଗ ମଞ୍ଜି ବୁଣିଛି। ଯେଉଁ ଶାଗ ମଞ୍ଜିକି ମୋ ବଗିଚାରୁ ମୁଁ କଲେକ୍ସନ୍ କରିଥିଲି, ସେଇ ଶାଗ ମଞ୍ଜିକୁ ମୁଁ ଏଇଠି ୟୁଜ୍ କରିଥିଲି ଅଳ୍ପ। ମୁଁ ଏଠି ବାଇଗଣ ଗଛ ଲଗେଇଛି। ମୁଁ ଏଇଠି ବାଇଗଣ, ଏଇ ଯେଉଁ ଶାଗ ଗଛ ଲାଗିଛି, ଏଇଠି ମୋର ଗୋଟେ ଗୋଟେ ବାଇଗଣ ଗଛ ଅଛି। ସେ ବାଇଗଣ ଗଛ ଟିକେ ମାନେ ଏତେ ଖରାରେ ମରି ମରି ଆସିଲା ପରି ଲାଗିଲା। ତେଣୁ ମୁଁ ଭାବିଲି ବାଇଗଣ ଗଛ ବଞ୍ଚିବନି ବୋଲି ଶାଗ ମଞ୍ଜି ମୁଠାଟେ ବୁଣିଦେଲି। କିନ୍ତୁ ସେ ଶାଗ ମଞ୍ଜି ବହୁତ ଭଲ ହେଲା। ତା ସାଙ୍ଗରେ ବାଇଗଣ ଗଛ ବି ତା ଭିତରେ ଅଛି। ଏଇ ଶାଗ ଗଛ ଉଠିଲା ପରେ ସେ ବାଇଗଣ ଗଛ ଉଠିବ। ଏଇ ମେ ମାସଟା, ମେ ଆଉ ଜୁନ୍ 10-12 ଯାଏଁ ଯଦି ଆପଣ ବଗିଚାକୁ ଟିକିଏ ଗାଇଡ଼ କରିଦେବେ, ତାହେଲେ ବର୍ଷା ଦିନେ ଢେର ସାରା ପନିପରିବା ପାଇବେ। କାରଣ ବର୍ଷା ସିଜନରେ ଛାତ ବଗିଚାରେ ବହୁତ ଭଲ ହେଇଥାଏ, କାରଣ ଖରା ସଫିସିଏଣ୍ଟ ପଡ଼ିଥାଏ ନା। ଆମେ ଏଇ ସିଜନରେ ବାଇଗଣ ଯେଉଁ ମୁଁ ତୋଳୁଛି, ବାଇଗଣ ପ୍ରାୟ ପିତା ଲାଗେ। ତେଣୁ ଯେତେ ପାରିବେ ଯେତେ ମାନେ 2 ଓଳି ପାଣି ଗଛ ପତ୍ରରେ ସ୍ପ୍ରେ କରିବେ। ପତ୍ରରେ ସ୍ପ୍ରେ କରିବେ ନା ଗଛ ମୂଳରେ ଦେବେ। ଆଉ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରତି 2 ଦିନରେ ଥରେ ଦେବେ। 2 ଦିନରେ ଥରେ ଦେଲେ କିଛି ନହେଲେ ଆମେ ଚାଉଳ ଧୁଆ ପାଣି ଆମ ଘରୁ ବାହାରୁଛି, ଚାଉଳ ଧୁଆ ପାଣିରେ କିଛି ପାଣି ଭାଙ୍ଗି ଦେଇକରି ତାକୁ ବି ଦେବେ। ପରିବା ଧୁଆ ପାଣି, ଚାଉଳ ଧୁଆ ପାଣି, ତାକୁ ବି ନ ଫିଙ୍ଗିକି ଆମର ପେଜ ତୋରାଣି ଯେଉଁ ବାହାରୁଛି, ପେଜ ତୋରାଣିକୁ ଏମିତି ରଖିଦେବେ 2-4 ଦିନ, ତାପରେ ତାକୁ ଆଣିକି ପତ୍ରରେ ସ୍ପ୍ରେ କରିଦେବେ। ପତ୍ରରେ ସ୍ପ୍ରେ କରିଦେଲେ ସେ ନା ମିଲିବାକୁ ଲାଗିବ ନା ଗଛ ବହୁତ ଗ୍ରୀନ୍ ଗ୍ରୀନ୍ ରହିବ। ତେଣୁ ଆମେ ଯେମିତି ପଖାଳ ଭାତ ତୋରାଣି ଖାଇବାକୁ ଭଲ ପାଉ, ଗଛକୁ ବି ସେମିତି ପସନ୍ଦ। ତେଣୁ ତାକୁ ନ ଫୋପାଡ଼ିକି ଆପଣ ଥରେ ଏମିତି ବ୍ୟବହାର କରନ୍ତୁ, ଦେଖିବେ। ବଗିଚାରେ ମୋର ଏଠି ଦେଖନ୍ତୁ କେତେ ବାଇଗଣ ସବୁ ଖରା ସକାଶେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। 6ଟା 7ଟା ବେଳକୁ ମୋ ବଗିଚାକୁ ଖରା ଆସିଥାଏ ହେରି। ତଥାପି ଏତେ ଖରାରେ ମୋ ବଗିଚାରୁ ମୁଁ ଢେର ସାରା ପନିପରିବା, ଶାଗ, ଫୁଲ ସବୁକିଛି ପାଉଛି। ଆଉ ଟିକିଏ ଗାଇଡ଼ କଲେ ନିଶ୍ଚିତ ଆପଣ ବଗିଚାରୁ ଢେର ସାରା ପନିପରିବା ପାଇବେ। କିନ୍ତୁ ଗୋଟେ ଦିନ ଯଦି ଅବହେଳା କରିଦେବେ, ଏକରେ ପୋକ ଲାଗିଯିବ, ଦୁଇରେ ଗଛ ବି ନଷ୍ଟ ହେଇଯିବ। ତେଣୁ ସବୁବେଳେ ଗଛକୁ ଟିକିଏ ଗାଇଡ଼ କରିକିରି ଆମେ ଯଦି ତା'ର କେୟାର ନେବା, ତାହେଲେ ଆମେ ଢେର ସାରା ପନିପରିବା ପାଇବା। ଏଇଠି ମୋର ବାଇଗଣ ଗଛରେ ଏତେ ଖରାରେ ଏଇ ସିଜନରେ ବାଇଗଣ ମୁଁ ତୋଳୁଛି। ବାଇଗଣର ଆକାର ଟିକେ ଛୋଟ ହେଇଯାଇଛି, କିନ୍ତୁ ବାଇଗଣ ଫଳୁଛି। ସେଥିପାଇଁ ମୁଁ ଏଥିରେ ଦହିର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥିଲି, ପତ୍ରମୋଚା ରୋଗ ନ ହେବା ପାଇଁ ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ବେଳେବେଳେ ୟୁଜ୍ କରେ। ତା ସହିତ ପତ୍ର ଖତ ଆଉ ପରିବା ଚୋପା ଆଉ ଅଳ୍ପ ସୋରିଷ ପିଡ଼ିଆ ଦେଇକି ତା'ର ବି ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରେ। ମୁଁ ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରେ, କିନ୍ତୁ ଅଳ୍ପ ଲିକ୍ୱିଡ଼ ଫର୍ଟିଲାଇଜର୍, ବେଶୀ ପାଣି, ମାନେ 10 ଲିଟର ପାଣିରେ 1 ଲିଟର ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଯେଉଁ କରିଥିବି, ତାକୁ ଦେଇକରି ମୁଁ ଗଛ ମୂଳରେ ଦିଏ କିମ୍ବା ସ୍ପ୍ରେ କରେ। ସ୍ପ୍ରେ କରିବା ପାଇଁ ବି ମୁଁ କଦଳୀ ଚୋପାର ଯେଉଁ କରିଛି ଏନ୍ଜାଇମ୍, ସେ କଦଳୀ ଚୋପାର ଏନ୍ଜାଇମ୍କୁ, କମଳା ଚୋପାର ଏନ୍ଜାଇମ୍କୁ ମୁଁ ଗଛରେ ଟିକେ ଟିକେ ମଝିରେ ମଝିରେ ସ୍ପ୍ରେ କରିଦିଏ। ତାଦ୍ୱାରା ଗଛରେ ଫୁଲ ଫଳ, ଫୁଲ କଷି ଯେଉଁ ଆସୁଥିବ ଖରାରେ, ସେ ଆଉ ଝଡ଼ିବନି। ତେଣୁ ମୁଁ ଖତାରେ ଖତାରେ ଏବେ ଏଇଠି ମୋର ପରିବା ତୋଳୁଛି, ତା ସହିତ କିଛି ଗାର୍ଡ଼େନ୍ ଟିପ୍ସ ଦେଉଛି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଦେଖିଲେ ନିଶ୍ଚିତ ଆମେ ବଜାର ଉପରେ ନିର୍ଭର ନ କରିକି ଆମେ ଆମ ବଗିଚାରୁ କିଛି ନା କିଛି ପନିପରିବା ପାଇପାରିବା। ମୋର ଯୋଡ଼ିଏ ଶାଗ ଗଛ ଏଠି ଦେଖିବେ, ଏଇଟା ଗୟା ଖଡ଼ା କହନ୍ତି ଆମ ପଟେ, ଆପଣଙ୍କ ପଟେ କ'ଣ କହୁଥିବେ। ସେ ଗୟା ଖଡ଼ା ଗଛ 2ଟା ମୋର ଏଠି ମୁଁ ଭେଣ୍ଡି ଲଗେଇଥିଲି, ତା ଭିତରେ ସେ ଗଛ 2ଟା ଉଠିଥିଲା। କିନ୍ତୁ ସେ ଭେଣ୍ଡି ତ ମୁଁ ଉପୁଡ଼େଇ ସାରିଲିଣି। ଭେଣ୍ଡି ଗଛରେ ଟିକେ ମାନେ ଟିକେ ଫଳ ହେଲା, ସେ ଅଳ୍ପ ଅଳ୍ପ ଫଳିଲା। ଯେତେବେଳେ ଛାତ ବଗିଚାରେ ବେଶୀ ହେଲେ ଭେଣ୍ଡି ଆପଣ ମାସେରୁ ଦେଢ଼ ମାସ ତୋଳିବେ, ତା ବ୍ୟତୀତ ତାପରେ ପରେ ଗଛକୁ ଉପୁଡ଼େଇ ଦେବେ, କାରଣ ସେ ଗଛରେ ବେଶୀ ଏନର୍ଜି ନଥିବ ନା ଫଳ ବି ଭଲ ଆସିବନି। ମୁଁ ଏଠି ଅପରାଜିତା ଫୁଲ ତୋଳୁଛି। ଅପରାଜିତା ଫୁଲରେ ଯଦି ପାଇବାକୁ ଥିବ ଅଧିକ, ମାନେ ପାଇବାକୁ ଥିବ, ତାହେଲେ ଆପଣ ସୋରିଷ ପିଡ଼ିଆକୁ ମାନେ 10 ଲିଟର ପାଣିରେ ଆମେ 50 ଗ୍ରାମ ଖଣ୍ଡେ ସୋରିଷ ପିଡ଼ିଆ ପକାଇ ଦେଇକି ସେଇ ପାଣିକୁ ଯଦି ଆମେ ଗଛରେ ଦେଇଦେବା, ତାହେଲେ ଢେର ସାରା ଅପରାଜିତା ଫୁଲ ଫୁଟିବ। ତା ସହିତ ଆମର ଯେଉଁ ଚାଉଳ ଧୁଆ ପାଣି, ପରିବା ଧୁଆ ପାଣି, ପରିବା ଚୋପା ପାଣି, ସେ ପାଣିକୁ ମୁଁ ନ ଫିଙ୍ଗିକି ଏଥିରେ ବ୍ୟବହାର କରେ। ଆହୁରି ଅଧିକ ଭଲ ହେବ ଅପରାଜିତା ଫୁଲ ପାଇଁ ଯଦି ଲେମ୍ବୁର ଫର୍ଟିଲାଇଜର୍ କି ବାୟୋ ଏନଜାଇମ୍ ପ୍ରସ୍ତୁତ କରିଥିବେ। 1 ଲିଟର ପାଣିରେ 2 ml, ବେଶୀ ନୁହଁ। ଯଦି ବାୟୋ ଏନଜାଇମ୍ ବ୍ୟବହାର କରୁଥିବେ, ପ୍ରସ୍ତୁତ କରିଥିବେ, ତାହେଲେ 1 ଲିଟର ପାଣିରେ 2 ml ଦେଇକରି ଯଦି ଆମେ ଲେମ୍ବୁ ଗଛ, ଯେଉଁ ଅପରାଜିତା ଗଛରେ ଦେବା, ତାହେଲେ ସେ ବହୁତ ଭଲ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏଇ ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ ନା ଆପଣମାନେ ବି କିଚେନ୍ ଗାର୍ଡ଼େନରେ କିଛି ନା କିଛି ପନିପରିବା ଲଗେଇକି ଆମ ପରିବାରକୁ ଆମେ ଫାଷ୍ଟ ସୁସ୍ଥ ରଖିବା, ତାପରେ ଆମେ ବି ସୁସ୍ଥ ରହିବା ନା ଆମ ପରିବେଶ ସୁସ୍ଥ ରହିବ। ଯଦି ଆମେ ଆମ ପରିବାରକୁ ଏମିତି ଅର୍ଗାନିକ୍ର କିଛି ପନିପରିବା ଦେଇପାରିବା, ତାହେଲେ ଆମ ମାଇଣ୍ଡ ଫ୍ରି ରହିବ। ତା ସହିତ ଆମେ କିଛି ନା କିଛି ଆମର ଏକ୍ସରସାଇଜ୍, ମୁଁ କହିଛି କିଚେନ୍ ଗାର୍ଡ଼େନଟେ ଥିଲେ ଏକ୍ସରସାଇଜ୍ ହେବ, ମାଇଣ୍ଡ ଫ୍ରି ହେବ ନା ମେଡ଼ିକାଲ ଆପଣଙ୍କୁ ଯିବାକୁ ପଡ଼ିବନି। ଯଦି ଆପଣ କୌଣସି ମାନେ ମାନସିକ ଦୁଶ୍ଚିନ୍ତାରେ ଥିବେ, ତାହେଲେ ଏମିତି କିଚେନ୍ ଗାର୍ଡ଼େନଟିଏ କରନ୍ତୁ, ଆପଣ ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ରିଲାକ୍ସ ପାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ବଗିଚାରୁ ଏତିକି ପନିପରିବା ଆଣିଛି: ବାଇଗଣ, କଲରା, ଶାଗ, ଫୁଲ। ଜୟ ଜଗନ୍ନାଥ।